ଏଥର କେମିତି ରହିବ ରାଜ୍ୟ ଓ କେନ୍ଦ୍ର ବଜେଟ୍? ଫୋକସରେ ରହିବ କେଉଁ ସବୁ ବିଷୟ? ସାଧାରଣ ଲୋକଙ୍କ ଜୀବନ ଧାରଣରେ ଆଣିବ ତ ପରିବର୍ତ୍ତନ? ଫୋକସରେ ନିର୍ମଳାଙ୍କ ବଜେଟ୍ ପେଡ଼ି। ଆଜି ଆସିବ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ସପ୍ତମ ଥର ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରି ରେକର୍ଡ କରିବେ। ମୋଦି ସରକାରଙ୍କ ତୃତୀୟ ପାଳିର ଏହା ପ୍ରଥମ ବଜେଟ୍। ତେବେ ଏଥର କେମିତି ରହିବ ରାଜ୍ୟ ଓ କେନ୍ଦ୍ରର ବଜେଟ୍, ତାକୁ ନେଇ ଅନେକଙ୍କ ମନରେ ବିଭିନ୍ନ ପ୍ରକାର ଆଶା ରହିଛି। ସାଧାରଣ ଲୋକଙ୍କ ଆଶା, ଜୀବନ ଧାରଣ ମାନରେ ପରିବର୍ତ୍ତନ ଆଣୁ ବଜେଟ୍। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ବିଷୟ ଉପରେ ଆଜିର ବଜେଟ୍ ଫୋକସ୍ କରିବ ବୋଲି ଚର୍ଚ୍ଚା ହେଉଛି। ଫୋକସ୍ ନମ୍ବର 1, ଯୁବବର୍ଗଙ୍କ ପାଇଁ ଅଧିକ ରୋଜଗାର ସୃଷ୍ଟି। ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର, କେହି ଯେପରି ପକ୍କା ଘର ପାଇବାରୁ ବଞ୍ଚିତ ନ ହୁଅନ୍ତି ସେଥିପ୍ରତି ଦୃଷ୍ଟି ଦିଆଯିବ। ପ୍ରତ୍ୟେକ ଘରକୁ ପାନୀୟ ଜଳ ବ୍ୟବସ୍ଥା, ସବୁ ଗାଁକୁ ଭଲ ରାସ୍ତା, ଆତ୍ମନିର୍ଭର ଭାରତ ପାଇଁ ଅଧିକରୁ ଅଧିକ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ସ୍ଥାପନ, ରପ୍ତାନୀ ବୃଦ୍ଧି ପାଇଁ ଆର୍ଥିକ ପ୍ରୋତ୍ସାହନ ଓ ରପ୍ତାନୀ ନୀତି ସଂଶୋଧନ ସମ୍ଭାବନା, 2047 ସୁଦ୍ଧା ବିକଶିତ ରୋଡମ୍ୟାପ୍, କୃଷକ ଏବଂ ମହିଳାଙ୍କ ଉପରେ ରହିବ ଫୋକସ୍, ପର୍ଯ୍ୟଟନ କ୍ଷେତ୍ରକୁ ଦିଆଯିବ ଗୁରୁତ୍ୱ, ଶିକ୍ଷା, ନିଯୁକ୍ତି, ଦକ୍ଷତା ବିକାଶକୁ ମିଳିପାରେ ଗୁରୁତ୍ୱ। ସେହିପରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅର୍ଥମନ୍ତ୍ରୀ ଭାବେ ଜୁଲାଇ 25 ତାରିଖରେ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଆଶା କରାଯାଉଛି ଚଳିତ ଥର ବଜେଟ୍ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇପାରେ। ସେହିପରି ବିଜେପି ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ବଜେଟ୍ରେ ଗୁରୁତ୍ୱ ଦେବ ବୋଲି ଚର୍ଚ୍ଚା ହେଉଛି। ଫୋକସରେ ରହିବ ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଟଙ୍କାର ଭାଉଚର। ଏଥିପାଇଁ ବଜେଟ୍ରେ ସ୍ୱତନ୍ତ୍ର ଅର୍ଥରାଶି ଘୋଷଣା ହୋଇପାରେ। ସେହିପରି ଧାନର ଏମ୍ଏସ୍ପି 3100 ଟଙ୍କା ହେବ। ଏହି ଟଙ୍କା ଚାଷୀମାନଙ୍କୁ ଦେବାକୁ ହେଲେ ବଜେଟ୍ରେ ଏଥିପାଇଁ ଅର୍ଥରାଶି ବରାଦ କରିବାକୁ ପଡ଼ିବ। ଏହାଛଡ଼ା 3000 ଟଙ୍କାର ଭତ୍ତା ପ୍ରଦାନ, ଭତ୍ତା ପାଇଁ ମଧ୍ୟ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରେ ବୋଲି ଆଶା କରାଯାଉଛି। ଉଭୟ କେନ୍ଦ୍ର ଓ ରାଜ୍ୟ ବଜେଟ୍ ଏପରି ହେଉ ଯେମିତି ଏହା ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନରେ ଜୀବନ ବଞ୍ଚିବାରେ ସହାୟକ ହେବ। ଏହା ହିଁ ବଜେଟ୍ରୁ ଲୋକଙ୍କ ଆଶା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।